ବିଶ୍ୱକପ୍ ପୂର୍ବରୁ କୋହଲି ହେଲେ ଡବଲ ବାପା। ବିରାଟ ଶୁଣିବାକୁ ପାଇବେ ଆଉ ଥରେ ବାପା ଡାକ। ଭାମିକାଙ୍କ ପରେ ଆଉ ଜଣେ ନୂଆ ଅତିଥି ଆସିବାକୁ ଯାଉଛନ୍ତି ବିରାଟ ଏବଂ ଅନୁଷ୍କାଙ୍କ କୋଳକୁ। କାରଣ ଅନୁଷ୍କା ହେବେ ଦ୍ୱିତୀୟ ଥର ପାଇଁ ମା। ଭାମିକାଙ୍କ ପରେ ତାଙ୍କ କୋଳକୁ ଆସିବାକୁ ଯାଉଛନ୍ତି ଆଉ ଗୋଟିଏ ସନ୍ତାନ। ଯେଉଁ ଖବର ଏବେ ବହୁ ମାତ୍ରାରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏହି ଖବରକୁ ନେଇ ବିରାଟ କି ଅନୁଷ୍କା କିଛି ବି ପୋଷ୍ଟ କରିନାହାନ୍ତି ସୋସିଆଲ ମିଡିଆରେ। ଖବର ମୁତାବିକ ଅନୁଷ୍କା ଚଳିତ ବର୍ଷ ବିଶ୍ୱକପ୍ରେ ବିରାଟଙ୍କ ସହ ରହିନାହାନ୍ତି। କୋହଲି ଏହି ସମୟରେ ଅଲଗା ଅଲଗା ସହରରେ ମ୍ୟାଚ୍ ଖେଳିବେ, କିନ୍ତୁ ଅନୁଷ୍କା ତାଙ୍କ ସହ ରହିବେ ନାହିଁ। ଖାଲି ସେତିକି ନୁହେଁ, ଅନୁଷ୍କାଙ୍କର ପେଟ କିଛି ମାତ୍ରାରେ ବାହାରକୁ ବାହାରିଥିବା ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ କୁହାଯାଉଛି କି ଅନୁଷ୍କା ଏବଂ ବିରାଟ କୋହଲି ଆଉ ଥରେ ମା ବାପା ହେବାକୁ ଯାଉଛନ୍ତି, ମାନେ ତାଙ୍କ କୋଳକୁ ଦ୍ୱିତୀୟ ଥର ପାଇଁ ସନ୍ତାନ ଆସିବାକୁ ଯାଉଛି। ଯଦି ଦେଖିବା, ଉଭୟଙ୍କର ଝିଅ ଭାମିକାକୁ ମଧ୍ୟ ଦୁହେଁ ଲୋକଲୋଚନକୁ ଆଣିନାହାନ୍ତି। ବିରାଟ କୋହଲି ଏବଂ ଅନୁଷ୍କାଙ୍କ ସହିତ ଭାମିକା ଥିଲେ ସେମାନେ ସେହି ଫଟୋକୁ ପୋଷ୍ଟ କରନ୍ତି ନାହିଁ ସୋସିଆଲ ମିଡିଆରେ, କାରଣ ଅନୁଷ୍କା ଏବଂ ବିରାଟ ଅଧିକ ଗୋପନୀୟତା ରଖିବାକୁ ଚାହାନ୍ତି। ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ ହୋଇଥିଲା, ସେତେବେଳେ ମଧ୍ୟ ଶେଷରେ ଯାଇ ପ୍ରକାଶ କରିଥିଲେ। ଅନୁଷ୍କା ଏବଂ କୋହଲି ସେମାନଙ୍କର ଗୋପନୀୟତା ପ୍ରତି ଅଧିକ ଯତ୍ନବାନ। 2017 ମସିହାରେ ଉଭୟ ବିବାହ କରିଥିଲେ। କୋହଲି ଅନୁଷ୍କାଙ୍କ ବିବାହ ବିଷୟରେ କେହି ଜାଣିନଥିଲେ। ବିବାହ ପରେ ଦୁହେଁ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶଂସକଙ୍କୁ ଜଣାଇଥିଲେ। ପ୍ରାୟ 4 ବର୍ଷର ବିବାହ ପରେ ଅନୁଷ୍କା ଏକ ଝିଅ ଜନ୍ମ ଦେଇଥିଲେ। ଭାମିକାଙ୍କ ପରେ ସେ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି। Bureau report, Odisha Bhaskar.